ମାର୍ଗରୁ ରାଜ୍ୟର ବନ୍ୟାଞ୍ଚଳର ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବନ୍ୟା ଅଞ୍ଚଳର ସ୍ଥିତି ସମୀକ୍ଷା କରିଥିବା ବେଳେ ତାଙ୍କ ସହ କଳାହାଣ୍ଡି ବିଜେପି ସାଂସଦ ବସନ୍ତ ପଣ୍ଡା ଓ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାର ସିଂଦେଓ ଉପସ୍ଥିତ ରହିଥିଲେ। ଧର୍ମେନ୍ଦ୍ର କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର ଓ ସୁବର୍ଣ୍ଣପୁରରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଆଜି ବନ୍ୟା ପ୍ରଭାବିତ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା, ଜୁନାଗଡ଼, ଏମ୍ ରାମପୁର, କର୍ଲାମୁଣ୍ଡା, ବୌଦ୍ଧ ଜିଲ୍ଲାର କଣ୍ଟାମାଳ, ସୋନପୁର ଜିଲ୍ଲାର ତରଭା ବ୍ଲକ ଓ ତରଭା ଏନ୍ଏସି, ବଲାଙ୍ଗୀର ଜିଲ୍ଲାର ପୁଇଁତଳା, ବଲାଙ୍ଗୀର ବ୍ଲକ, ବଲାଙ୍ଗୀର ଟାଉନ ଓ ଦେଓଗାଁ ବ୍ଲକର ବନ୍ୟା ପ୍ରଭାବିତ ଅଞ୍ଚଳ ସର୍ବେକ୍ଷଣ କରିଛନ୍ତି। ସେପଟେ ସ୍ଥିତି ସମୀକ୍ଷା ବୈଠକ ପରେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଏବଂ ବିଜେଡି ନେତା ଲଳିତା ନାୟକଙ୍କ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ଥିତି ଏପରି ହୋଇଥିଲା ଯେ କିଛି ସମୟ ପାଇଁ ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲେ।
ମୁଁ ଏଠି ଆଜି ଆସିଥିଲି କଷ୍ଟରେ ଥିବା ଓ ସମସ୍ୟାରେ ଥିବା ଜନସାଧାରଣଙ୍କ ସାଙ୍ଗରେ ସମୟ ବିତେଇବା ପାଇଁ। ଆଜି ବି ଏଠି ମୁଁ ଲୋକଙ୍କ ସାଙ୍ଗରେ ଭେଟିଲା ପରେ ଆକାଶ ମାର୍ଗରୁ ଏ ଅଞ୍ଚଳକୁ ମୁଁ ଆଜି ସକାଳେ ଆସିଲା ବେଳେ କଳାହାଣ୍ଡି ଜିଲ୍ଲାର ନର୍ଲା ଅଞ୍ଚଳକୁ, କର୍ଲାମୁଣ୍ଡା, ପରବର୍ତ୍ତୀ ଅବସ୍ଥାରେ କଣ୍ଟାମାଲ, ପୁଣି ତରଭା, ପୁଣି ଏବେ ବଲାଙ୍ଗୀର, ପୁଇଁତଳା, ବଲାଙ୍ଗୀର ଏ ଅଞ୍ଚଳକୁ ବୁଲିକି ଦେଖିଲି। ଗଲାବେଳେ ବି ମୁଁ ଯେଉଁ ଅଞ୍ଚଳରେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି ସେ ଅଞ୍ଚଳକୁ ବି, ନୃସିଂହନାଥ ଅଞ୍ଚଳରେ ବି ଦେଖିକି ଯିବି। ଏବେ ଜିଲ୍ଲା ପ୍ରଶାସନ କରୁଛି। ଜିଲ୍ଲା ପ୍ରଶାସନ ୟାକୁ ରାଜ୍ୟକୁ ତାଲିକା ପଠାଇବ। ରାଜ୍ୟ କେଉଁ ଗୁଡ଼ିକୁ NDRF ଫଣ୍ଡରୁ, SDRF ଫଣ୍ଡରୁ କିମ୍ବା ଅନ୍ୟ କେଉଁ ବିତ୍ତୀୟ ବ୍ୟବସ୍ଥାରୁ ସହଯୋଗ ଦେବେ, କେଉଁ ଗୁଡ଼ିକ କେନ୍ଦ୍ର ସରକାରଙ୍କୁ ଅପେକ୍ଷା କରିବେ, ଏଗୁଡ଼ିକ ତାପରେ ନିର୍ଣ୍ଣୟ ହେବ। ଆଜି ଗୁଡ଼ିଏ ବିଷୟରେ ଆଲୋଚନା ହେଇଛି। ଜିଲ୍ଲାର ଜନପ୍ରତିନିଧିମାନେ ବିଶେଷ କରିକି ଘର ଅଧିକା ମିଳୁ ଜିଲ୍ଲାକୁ, ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲାର ଜନପ୍ରତିନିଧିମାନେ, ଏଠିକାର MP, ଏଠିକାର ମାନ୍ୟବର ବିଧାନସଭାର ସଦସ୍ୟମାନେ ଦଳ ମତ ନିର୍ବିଶେଷରେ ସମସ୍ତ କଥାକୁ ଅପେକ୍ଷା ରଖିଛନ୍ତି। ମୁଁ ବି ଏଥିରେ ସହମତ ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟିଏ ନୂଆ ଉତ୍ସାହ ସଂଖ୍ୟାରେ ଘର ଆମ ଜିଲ୍ଲା ଗୁଡ଼ିକ ଆସିବା ଆରମ୍ଭ କରିଛି। ଇଏ କ୍ଷୟକ୍ଷତିକୁ କେମିତି ସେଥିରେ ଯୋଡ଼ା ଯାଇପାରିବ, ଅଧିକା ଘର ଆସିବ, କଥାବାର୍ତ୍ତା କରିକି ତାର ସହଯୋଗର ଦାୟିତ୍ୱ ନେବି।
ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।